ଜାଗା ଦେବା ନାଁରେ ମହାଠକେଇ। ଠକ ସର୍ଦ୍ଦାର ରାମ ନାରାୟଣ ବଳକୁ ବାନ୍ଧିଲା ଅର୍ଥନୈତିକ ଅପରାଧ ଶାଖା। ନିଜକୁ ବ୍ୟାଙ୍କ ଅଫିସର କହି ଲୁଟୁଥିଲା କୋଟି କୋଟି ଟଙ୍କା। ଅଭିଯୁକ୍ତର 18 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲା। ଥାନାରେ ମାଙ୍କ ଏତଲା ପରେ ସାମ୍ନାକୁ ଆସିଲେ ସାଗର ସଙ୍ଗମର ଏମ୍ଡି। କହିଲେ, 3 ବର୍ଷ ହେଲା ହ୍ୟୁମାନଙ୍କ ସହ ନଥିଲା ସମ୍ପର୍କ। ବୋହୂ ଅର୍ପିତା ଚୌଧୁରୀଙ୍କ ସମେତ ଦିନେଶ ନାଁରେ ଏତଲା ଦେଇଛନ୍ତି ଶେଫାଳି। କୁଆଖାଇ ନଦୀପଠା ଜଙ୍ଗଲରେ ବେଆଇନ ଗଛକଟା। ଟ୍ରାକ୍ଟରରେ 100 ଟ୍ରିପ୍ ଗଛ ଚୋରା ଚାଲାଣ ଅଭିଯୋଗ। ଗ୍ରାମବାସୀଙ୍କ ବିରୋଧ ପରେ ଗଛକଟା ବନ୍ଦ। ଘଟଣାସ୍ଥଳରେ ପାହାଳ ଥାନା ପୋଲିସ। କଠିନ ବର୍ଜ୍ୟବସ୍ତୁ ପରିଚାଳନା ଆଇନ 2016 ଉଲ୍ଲଂଘନ କରୁଛି ଭରତପୁର ଏମ୍ସିସି। ବିଏମ୍ସିକୁ ଏନ୍ଜିଟିର ନୋଟିସ୍। ମାସେ ଭିତରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ସ୍ଥାନାନ୍ତର ପାଇଁ ପୁଣି ଦାବି କଲେ ସ୍ଥାନୀୟ ଲୋକ। କଟକରେ କଂଗ୍ରେସ ଦିଫାଳ। ମହମ୍ମଦ ମୁକିମ ଦଳରୁ ବହିଷ୍କାର ପରେ ଅଲଗା କଟକ ନଗର କଂଗ୍ରେସ ଓ ଜିଲ୍ଲା କଂଗ୍ରେସ। ଭିବିଜି ରାମଜୀ ବିଲ୍କୁ ବିରୋଧ କରି ଅଲଗା ଅଲଗା କଲେ ଆନ୍ଦୋଳନ। ଆସୁଛି କ୍ରିସମାସ। ବଜାରରେ ଭଳିକି ଭଳି ସାଣ୍ଟାକ୍ଲଜ ସହିତ କ୍ରିସମାସ ଟ୍ରି। ଡିମାଣ୍ଡରେ snow Christmas tree, electrical Santa। ସେପଟେ ସଜେଇ ହେଲାଣି ରାଜଧାନୀର ଚର୍ଚ୍ଚ।